କଳାହାଣ୍ଡିରେ ଏଥର କିଏ ଉଡ଼ାଇବ ବିଜୟ ବାନା? 24 ଲଢ଼େଇ ପାଇଁ କଳାହାଣ୍ଡିର ମଇଦାନ ପ୍ରସ୍ତୁତ। ତିନି ଦଳର ଯୋଦ୍ଧା ମଧ୍ୟ ଆରମ୍ଭ କରିସାରିଲେଣି କସରତ। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ମେ 13 ତାରିଖରେ କଳାହାଣ୍ଡି ଲୋକସଭା ଆସନରେ ପଡ଼ିବ ଭୋଟ। କଳାହାଣ୍ଡି ଲଢ଼େଇ ସବୁବେଳେ ରୋଚକ ରହିଆସିଛି। 2009ରେ ଏହି ଆସନକୁ କଂଗ୍ରେସ ଅକ୍ତିଆର କରିଥିବା ବେଳେ 2014ରେ ବିଜେଡି ଆଉ 2019ରେ ଭାରତୀୟ ଜନତା ପାର୍ଟି ଏହି ଆସନରେ ବିଜୟୀ ହୋଇଥିଲା। 24 ଲଢ଼େଇ ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ଏଥର ନୂଆ ଚେହେରା ସାମ୍ନାକୁ ଆଣିଛନ୍ତି। ବିଜୁ ଜନତା ଦଳ ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପୂର୍ବତନ ସାଂସଦ ଅର୍କ କେଶରୀ ଦେଓଙ୍କର ପତ୍ନୀ ମାଳବିକା କେଶରୀ ଦେଓଙ୍କୁ ମଇଦାନକୁ ଓହ୍ଲାଇଛି। ସେହିପରି କଂଗ୍ରେସ ଦ୍ରୌପଦୀ ମାଝୀଙ୍କୁ ପ୍ରାର୍ଥୀ କରିଛି। ଇଏ ହେଉଛନ୍ତି ତିନି ଚେହେରା। ବିଜୁ ଜନତା ଦଳରୁ ଲମ୍ବୋଦର ନିଆଲ, ବିଜେପିରୁ ମାଳବିକା କେଶରୀ ଦେଓ, କଂଗ୍ରେସରୁ ଦ୍ରୌପଦୀ ମାଝୀ। ତେବେ ଏଇ ତିନି ପ୍ରାର୍ଥୀ କିଏ କାହା ଉପରେ ଭାରି ପଡ଼ିବେ, ଏବେ ତାକୁ ହିଁ ଅପେକ୍ଷା। କାରଣ ପ୍ରଚାର ଜୋରସୋରରେ ଚାଲିଛି, ଜନତାଙ୍କ ପାଖକୁ ନେତା ଯାଉଛନ୍ତି, ସ୍ଥାନୀୟ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ବି ଦେଉଛନ୍ତି। କିନ୍ତୁ କଳାହାଣ୍ଡିବାସୀ କାହା ପ୍ରତିଶ୍ରୁତି ଉପରେ ଭରସା କରିବେ, କାହାକୁ କଳାହାଣ୍ଡିର ସିଂହାସନରେ ବସାଇବେ, ତାରି ଉପରେ ରହିଛି ସମସ୍ତଙ୍କର ନଜର। ମଇଦାନ ପ୍ରସ୍ତୁତ, ଯୋଦ୍ଧା ବି ପ୍ରସ୍ତୁତ, କେବଳ ଲଢ଼େଇକୁ ଅପେକ୍ଷା। ଏବଂ ଇଏ ରୋଚକ ଲଢ଼େଇ ହେବାକୁ ଯାଉଛି, କାରଣ ତିନି ପ୍ରମୁଖ ଦଳ ନୂଆ ଚେହେରାଙ୍କୁ ସାମ୍ନାକୁ ଆଣିଛନ୍ତି। ବିଜେପି ଆଉ କଂଗ୍ରେସ ମହିଳା ଚେହେରା, ଆଉ ବିଜେଡି ଲମ୍ବୋଦର ନିଆଲଙ୍କ ଉପରେ ଭରସା କରିଛି। ଏବଂ ରୋଚକ ଲଢ଼େଇ ଦେଖିବ କଳାହାଣ୍ଡି ଲୋକସଭା ଆସନ, କାରଣ ଗତ ତିନିଟି ନିର୍ବାଚନକୁ ଯଦି ଏଠି ଦେଖିବା, ତେବେ ତିନିଟି ଯାକ ଦଳଙ୍କୁ ସୁଯୋଗ ଦେଇସାରିଛନ୍ତି କଳାହାଣ୍ଡିବାସୀ। କିନ୍ତୁ ଏହାରି ଭିତରେ କେଉଁ ପ୍ରାର୍ଥୀଙ୍କର କ'ଣ ରହିଛି ଖାସିୟତ, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖିଦେବି, କାରଣ ତିନି ଜଣ ରହିଛନ୍ତି ଅତ୍ୟନ୍ତ ବରିଷ୍ଠ ନେତା। ଲମ୍ବୋଦର ନିଆଲ ବିଜେଡିର ପୁରୁଣା ନେତା ହେଉଛନ୍ତି ଲମ୍ବୋଦର ନିଆଲ। ପୂର୍ବରୁ ମଧ୍ୟ ବିଧାନସଭା ନିର୍ବାଚନ ସେ ଲଢ଼ି ସାରିଛନ୍ତି। ଏଥର କିନ୍ତୁ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇଛି ବିଜେଡି। ଖରିଆରର ବିଧାନସଭା ଆସନରୁ ନିର୍ବାଚନ ଲଢ଼ି ସାରିଛନ୍ତି। 2019ରେ ଲମ୍ବୋଦର ନିଆଲ ପରାସ୍ତ ହୋଇଥିଲେ। 2019 ନିର୍ବାଚନରେ 31% ଭୋଟ ପାଇ ଦ୍ୱିତୀୟ ସ୍ଥାନରେ ରହିଥିଲେ ଲମ୍ବୋଦର ନିଆଲ। ଏଥର କିନ୍ତୁ ତାଙ୍କୁ ସାଂସଦ ପ୍ରାର୍ଥୀ କରିଛି ଦଳ। କଂଗ୍ରେସର ପ୍ରାର୍ଥୀ ଅଧିରାଜ ପାଣିଗ୍ରାହୀ, ଯିଏକି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳରେ ଅଛନ୍ତି, ସେତେବେଳେ କିନ୍ତୁ ଲମ୍ବୋଦର ନିଆଲ ଅଧିରାଜ ପାଣିଗ୍ରାହୀଙ୍କ ଠାରୁ ପରାସ୍ତ ହୋଇଥିଲେ। 2014 ନିର୍ବାଚନରେ ଖରିଆର ଆସନରୁ ତୃତୀୟ ସ୍ଥାନରେ ରହିଥିଲେ ଲମ୍ବୋଦର ନିଆଲ। ଦୁଇଥର ବିଧାନସଭା ନିର୍ବାଚନ ଲଢ଼ିବା ପରେ ଏଥର କିନ୍ତୁ ତାଙ୍କୁ ଲୋକସଭା ଆସନକୁ ଆଣିଛି ଦଳ ଏବଂ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ସେହିଭଳି ଯଦି ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଦେଖିବା, ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ ବା କଂଗ୍ରେସ, ଦୁଇ ଜଣ ମହିଳା ଚେହେରା ଦେଇଛନ୍ତି। ଲମ୍ବୋଦର ନିଆଲଙ୍କର ଲଢ଼େଇ ଦୁଇ ଜଣ ମହିଳା ଚେହେରାଙ୍କ ସହିତ ହେବ ବିଜେପି ଆଉ କଂଗ୍ରେସର, କାରଣ ସାମ୍ନାରେ ଅଛନ୍ତି ମାଳବିକା କେଶରୀ ଦେଓ। ମାଳବିକା କେଶରୀ ଦେଓ କଳାହାଣ୍ଡି ରାଜ ପରିବାରର ସଦସ୍ୟ ଏବଂ ଅର୍କ କେଶରୀ ଦେଓଙ୍କର ସେ ହେଉଛନ୍ତି ଧର୍ମପତ୍ନୀ, ଯିଏକି ପୂର୍ବତନ ସାଂସଦ ମଧ୍ୟ ରହିଛନ୍ତି କଳାହାଣ୍ଡିର। 2014ରେ ଅର୍କ କେଶରୀ ଦେଓ ବିଜୁ ଜନତା ଦଳ ଟିକେଟରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ଦଳ ଛାଡ଼ିଥିଲେ। ଉଭୟ ଅର୍କ କେଶରୀ ଏବଂ ମାଳବିକା ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏବଂ ଗୋଟେ ରୋଚକ ଲଢ଼େଇ ସେଠି ହେବାକୁ ଯାଉଛି। ବିଜେପି ଟିକେଟରୁ ତିନିଥର ସାଂସଦ ନିର୍ବାଚିତ ହୋଇଥିଲେ ବିକ୍ରମ କେଶରୀ, ଯିଏ ହେଉଛନ୍ତି ଅର୍କ କେଶରୀ ଦେଓଙ୍କର ବାପା। ତିନି ତିନିଥର ସାଂସଦ ଭାବେ ସେ ବିଜେପି ଟିକେଟରୁ ଲଢ଼ି ନିର୍ବାଚିତ ହୋଇସାରିଛନ୍ତି। ଏଥର କିନ୍ତୁ ଅର୍କ କେଶରୀ ଦେଓ ନୁହେଁ, ତାଙ୍କ ପତ୍ନୀ ମାଳବିକା କେଶରୀ ଦେଓଙ୍କୁ ପ୍ରାର୍ଥୀ କରିଛି ଭାରତୀୟ ଜନତା ପାର୍ଟି, ରାଜ ପରିବାରର ସଦସ୍ୟ। ଏବଂ ଅନ୍ୟପଟେ କଂଗ୍ରେସ କଥା ଯଦି ଆଲୋଚନା କରିବା, କଂଗ୍ରେସ ମଧ୍ୟ ସେଠି ମହିଳା ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛି ଏବଂ ଗୋଟେ ରୋଚକ ଲଢ଼େଇ। କଂଗ୍ରେସ ସହିତ ଦୀର୍ଘ ଦିନରୁ ଅଛନ୍ତି ଦ୍ରୌପଦୀ ମାଝୀ, ଯିଏକି କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହୋଇଛନ୍ତି। କଂଗ୍ରେସ ସହିତ ଦୀର୍ଘ ଦିନ ଧରି ଜଡ଼ିତ, ତୃଣମୂଳ ସ୍ତରରେ ଦଳ ପାଇଁ କାମ କରିଛନ୍ତି, ତାଙ୍କ ସଂଗଠନ ମଧ୍ୟ ସେଇଠି ରହିଛି ଏବଂ କଡ଼ା ଟକ୍କର ମଧ୍ୟ ଦେଇପାରିବେ ବିଜେଡି ଆଉ ବିଜେପିକୁ। ମହିଳା ନେତ୍ରୀ ଭାବେ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଖ୍ୟାତି ରହିଛି, ସଂଗଠନ ରହିଛି, କିନ୍ତୁ କେତେ ଟକ୍କର ଦେଇପାରୁଛନ୍ତି ବିଜୁ ଜନତା ଦଳ ଆଉ ବିଜେପିକୁ, ତାରି ଉପରେ ରହିବ ସମସ୍ତଙ୍କର ନଜର। ଏ ଗୋଟେ ରୋଚକ ଲଢ଼େଇ, କାରଣ ପୂର୍ବରୁ ଭକ୍ତଚରଣ ଦାସ 2009ରେ ସାଂସଦ ଭାବରେ ମଧ୍ୟ ସେଠି ଜିତିଥିଲେ। ବିଜେଡି ଆଉ ବିଜେପି ପ୍ରାର୍ଥୀଙ୍କୁ ଚ୍ୟାଲେଞ୍ଜ ଦେବାର ସାମର୍ଥ୍ୟ ମଧ୍ୟ ରଖିଛନ୍ତି ଦ୍ରୌପଦୀ ମାଝୀ। ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ, କାରଣ 2009 ମସିହାରେ ଏହି ଆସନକୁ ନିଜ ଅକ୍ତିଆରକୁ ନେଇଥିଲା କଂଗ୍ରେସ। ଭକ୍ତ ଦାସ ସେଠୁ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ 2014ରେ ବିଜୁ ଜନତା ଦଳ ଟିକେଟରେ ନିର୍ବାଚନ ଲଢ଼ି ଅର୍କକେଶରୀ ଦେଓ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ 2019ରେ ଏଠି ବସନ୍ତ ପଣ୍ଡା ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ଏଥର କିନ୍ତୁ ତିନି ଦଳ, ବିଜେଡି କଥା କୁହନ୍ତୁ, ବିଜେପି ବା କଂଗ୍ରେସ, ନୂଆ ଚେହେରାଙ୍କୁ ମଇଦାନକୁ ଓହ୍ଲାଇଛନ୍ତି ଏବଂ ଇଏ ଷ୍ଟ୍ରାଟେଜି କାହାର କେତେ କାମ ଦେବ, କିଏ ସଫଳ ହେବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଏବଂ କେବଳ ଲୋକସଭା ନୁହେଁ, ସଂସଦୀୟ କ୍ଷେତ୍ରର ଯେଉଁ ଅଧୀନରେ ଯେଉଁ ବିଧାନସଭା ଆସନ ଗୁଡ଼ିକ ମଧ୍ୟ ରହିଛି, ସେଠି ମଧ୍ୟ ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିବ। କଳାହାଣ୍ଡି ଲୋକସଭା ବା ସଂସଦୀୟ କ୍ଷେତ୍ର ଅଧୀନରେ ରହିଛି ଯେଉଁ ବିଧାନସଭା ଆସନ ଗୁଡ଼ିକ, ନୂଆପଡ଼ା କଥା କୁହନ୍ତୁ, ଖରିଆର, ଲାଞ୍ଜିଗଡ଼, ଜୁନାଗଡ଼, ଧର୍ମଗଡ଼, ଭବାନୀପାଟଣା, ନର୍ଲା। ଏବଂ ଅଧିକାଂଶ ଆସନରେ ଆପଣ ଦେଖନ୍ତୁ ଯେ ଖରିଆରରେ ଏଠି ବିଜୁ ଜନତା ଦଳ ପରାସ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେଠି ଯିଏ ବିଧାୟକ ଭାବେ ଜିତିଥିଲେ ଅଧିରାଜ ପାଣିଗ୍ରାହୀ, ସିଏ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳ ଶିବିରରେ। ଆଉ ସେଠୁ ପରାସ୍ତ ହୋଇଥିଲେ ଲମ୍ବୋଦର ନିଆଲ, ତାଙ୍କୁ ସାଂସଦ ପ୍ରାର୍ଥୀ କରାଯାଇଛି। ଅଧିକାଂଶ ଆସନ ବିଜୁ ଜନତା ଦଳ ଯେହେତୁ ନିଜ କବ୍ଜାରେ ରଖିଛି, ତେଣୁକରି ଗୋଟେ ରୋଚକ ଲଢ଼େଇ ଦେଖିବ କଳାହାଣ୍ଡି ଲୋକସଭା ଆସନ ଏବଂ ତା ଅଧୀନରେ ଥିବା ବିଧାନସଭା ଆସନ ଗୁଡ଼ିକରେ। ତେବେ ଏଇସବୁ ଆସନରେ କିଏ ବାଜିମାତ କରିବ, ତାରି ଉପରେ ମଧ୍ୟ ରହିଛି ସମସ୍ତଙ୍କର ନଜର। କଳାହାଣ୍ଡିବାସୀ କାହାକୁ ଭରସା କରିବେ, କାହାର ପ୍ରତିଶ୍ରୁତିକୁ ସେମାନେ ଭରସା କରୁଛନ୍ତି, କାହାକୁ ବିଜୟ ମୁକୁଟ ପିନ୍ଧାଉଛନ୍ତି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କର ନଜର। କିନ୍ତୁ ଗୋଟେ ରୋଚକ ଲଢ଼େଇ, କାରଣ ମେ 13 ତାରିଖରେ ଏଠି ଭୋଟ ପଡ଼ିବ। ଫାଷ୍ଟ ଫେଜ୍ ଇଲେକ୍ସନ ଯେଉଁ ଓଡ଼ିଶାରେ ରହିଛି, ପ୍ରଥମ ପର୍ଯ୍ୟାୟ, ସେଥିରେ କଳାହାଣ୍ଡିବାସୀ ମଧ୍ୟ ଭୋଟ ଦେବେ, ନିଜ ନେତା ବାଛିବେ ଏବଂ ସ୍ଥାନୀୟ ସମସ୍ୟା ଯେଉଁଗୁଡ଼ିକ ସେଠି ରହିଛି ତାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି ସବୁ ନେତା। କିନ୍ତୁ ଟିକେ ପଛକୁ ଫେରିଯିବା, 2019ରେ ମଧ୍ୟ ଏଠି ଗୋଟେ ରୋଚକ ଲଢ଼େଇ ଦେଖିବାକୁ ମିଳିଥିଲା ବିଜେଡି ଆଉ ବିଜେପି ଭିତରେ। କଳାହାଣ୍ଡିରୁ ବସନ୍ତ ପଣ୍ଡା, ପୂର୍ବତନ ରାଜ୍ୟ ବିଜେପି ସଭାପତି, ସେ ସାଂସଦ ଭାବରେ ଏଠୁ ବିଜୟୀ ହୋଇଥିଲେ 2019 ନିର୍ବାଚନରେ। ଆଉ ବିଜୟ ବ୍ୟବଧାନ ରହିଥିଲା 26,814। ବସନ୍ତ ପଣ୍ଡା ଯିଏକି ସେତେବେଳେ ପାଇଥିଲେ 4,33,073 ଖଣ୍ଡ ଭୋଟ, 35.26%। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ରହିଥିଲେ ବିଜୁ ଜନତା ଦଳରୁ ପୁଷ୍ପେନ୍ଦ୍ର ସିଂଦେଓ। ଆଉ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ମିଳିଥିଲା 4,06,260 ଖଣ୍ଡ ଭୋଟ, ଅର୍ଥାତ୍ 33.08%। ଗୋଟେ କଡ଼ା ଟକ୍କର ଦେଇଥିଲେ ପୁଷ୍ପେନ୍ଦ୍ର ସିଂଦେଓ ବସନ୍ତ ପଣ୍ଡାଙ୍କୁ। ଏବଂ ଏଠି ତୃତୀୟ ସ୍ଥାନରେ ରହିଥିଲେ ପୂର୍ବତନ ସାଂସଦ ଭକ୍ତଚରଣ ଦାସ, 3,19,202 ଖଣ୍ଡ ଭୋଟ ପାଇଥିଲେ, 25.99%। ଆଉ ନୋଟାରେ ପଡ଼ିଥିଲା 21,199, ଅର୍ଥାତ୍ 1.73% ଭୋଟ। ଅର୍ଥାତ୍ ଏଇ ଆକଳନକୁ ଦେଖିଲେ ବା ଏଇ ସଂଖ୍ୟାକୁ ଦେଖିଲେ ବିଜେଡି, ବିଜେପି ଆଉ କଂଗ୍ରେସ କେହି କାହାଠୁ ବି ପଛରେ ନାହାନ୍ତି। ଗୋଟେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା 2019ରେ। ମାତ୍ର 26,814 ଖଣ୍ଡ ଭୋଟ ବ୍ୟବଧାନରେ ଏଠି ବିଜେପିର ବସନ୍ତ ପଣ୍ଡା ନିଜର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପୁଷ୍ପେନ୍ଦ୍ର ସିଂଦେଓଙ୍କୁ ପରାସ୍ତ କରିଥିଲେ। ଅର୍ଥାତ୍ ତିନି ଦଳର ସେଠି ସଂଗଠନ ରହିଛି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ ବା କଂଗ୍ରେସ, ତିନି ଦଳର ସଂଗଠନ ରହିଛି। କାରଣ ଇଏ ଅଙ୍କ ଦେଖି ଆପଣ ଅନୁମାନ କରିପାରୁଥିବେ ଯେ କେତେ ରୋଚକ ରହିଥିଲା 2019ର ଲଢ଼େଇ, ଆଉ 2024 ଲଢ଼େଇ ମଧ୍ୟ ସେତିକି ରୋଚକ ହେବାକୁ ଯାଉଛି, କାରଣ ପ୍ରାର୍ଥୀ ବଦଳାଇଛନ୍ତି, ତିନି ଦଳ ପ୍ରାର୍ଥୀ ଏଠି ବଦଳାଇଛନ୍ତି। ଏବଂ ବିଜେପି, କଂଗ୍ରେସ ମହିଳା ଚେହେରା ସାମ୍ନାକୁ ଆଣିଥିବା ବେଳେ ବିଜୁ ଜନତା ଦଳ ଏଠି ଲମ୍ବୋଦର ନିଆଲଙ୍କୁ ପ୍ରାର୍ଥୀ କରିଛି। ତେବେ 2014ର ଲଢ଼େଇକୁ ଯିବା। 2014 ଲଢ଼େଇ ମଧ୍ୟ ସେଠି ରୋଚକ ରହିଥିଲା ଏବଂ ବର୍ତ୍ତମାନ ସମୟରେ ଯିଏ ସେଠି ରହିଛନ୍ତି ବିଜେପିର କ୍ୟାଣ୍ଡିଡେଟ୍, ଯିଏ ପ୍ରାର୍ଥୀ ହୋଇଛନ୍ତି ମାଳବିକା କେଶରୀ ଦେଓ, ତାଙ୍କର ଯିଏ ସ୍ୱାମୀ ଅର୍କକେଶରୀ ଦେଓ, ସେତେବେଳେ ସେ ବିଜୁ ଜନତା ଦଳରୁ ନିର୍ବାଚନ ଲଢ଼ିଥିଲେ କଳାହାଣ୍ଡି ସଂସଦୀୟ କ୍ଷେତ୍ରରୁ ଆଉ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ 56,347 ଖଣ୍ଡ ଭୋଟ ବ୍ୟବଧାନରେ। ବିଜୟ ବ୍ୟବଧାନ ତାଙ୍କର ରହିଥିଲା। ଏବେ କିନ୍ତୁ ସେ ବିଜେପି ଶିବିରରେ ଅଛନ୍ତି। ଅର୍କକେଶରୀ ଦେଓ ବିଜୁ ଜନତା ଦଳ ଟିକେଟରୁ ନିର୍ବାଚନ ଲଢ଼ିଥିଲେ, ବାପାଙ୍କ ଦେହାନ୍ତ ପରେ ବିଜେଡିରେ ମିଶିଥିଲେ ଏବଂ 3,70,871 ଖଣ୍ଡ ଭୋଟ ପାଇଥିଲେ, 33.19%। ଆଉ ସେତେବେଳେ ଦ୍ୱିତୀୟ ସ୍ଥାନରେ ରହିଥିଲେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରଦୀପ କୁମାର ନାୟକ, 3,14,526 ଖଣ୍ଡ ଭୋଟ, 28.14% ଭୋଟ ସହିତ ଦ୍ୱିତୀୟ ସ୍ଥାନରେ ରହିଥିଲା ବିଜେପି। ସେଭଳି କଂଗ୍ରେସ ପୂର୍ବତନ ସାଂସଦ ଭକ୍ତଚରଣ ଦାସ 3,07,967 ଖଣ୍ଡ ଭୋଟ ସହିତ ଏଠି ତୃତୀୟ ସ୍ଥାନରେ କଂଗ୍ରେସ ରହିଥିଲା, 27.56%। ଆଉ ନୋଟାରେ ପଡ଼ିଥିଲା 20,880 ଖଣ୍ଡ ଭୋଟ, 1.87%। ଅର୍ଥାତ୍ ରୋଚକ ଲଢ଼େଇ। 2009, 2014 ଆଉ 2019 এই ତିନିଟି ନିର୍ବାଚନକୁ ଯଦି ଆମେ ଆଖି ସାମ୍ନାକୁ ଆଣିବା କଳାହାଣ୍ଡି ସଂସଦୀୟ କ୍ଷେତ୍ରର, 2009ରେ ଏଠି କଂଗ୍ରେସ, 2014ରେ ବିଜୁ ଜନତା ଦଳ ଆଉ 2019ରେ ଭାରତୀୟ ଜନତା ପାର୍ଟି। ଅର୍ଥାତ୍ ତିନିଟି ଯାକ ନିର୍ବାଚନରେ ତିନିଟି ଯାକ ଦଳକୁ ସୁଯୋଗ ଦେଇସାରିଛନ୍ତି କଳାହାଣ୍ଡିବାସୀ। ତେଣୁକରି 24 ଲଢ଼େଇରେ କାହାକୁ ଭରସା କରିବେ, କେଉଁ ଦଳ ବା କେଉଁ ପ୍ରାର୍ଥୀ ଏଠି ଜିତୁଛନ୍ତି, ତା ଉପରେ ମଧ୍ୟ ରହିବ ସମସ୍ତଙ୍କ ନଜର।